Vegetable hot and sour soup ଲାଗି ବିନ୍ସ ନେଇଛେଁ ଏଇଟା ଚୋପ୍ କରି କରି, ବନ୍ଧାକୋବି ଚୋପ୍ କରି କରି, ଗାଜର ଚୋପ୍ କରି କରି, ସ୍ୱିଟ୍ କର୍ନ ଏଇଟା ଫ୍ରୋଜେନ୍ଟା, ଆଉ ଲେସୁନ୍କେ ପୁରା ଫାଇନଲି ଚୋପ୍ କରିଦେଇଛେଁ ଆଉ ଅଦାକେ ଫାଇନଲି ଚୋପ୍ କରିଦେଇଛେଁ। ତାପରେ ମୁଇଁ ନେଇଛେଁ ମସରୁମ୍। ଯେନ୍ମାନେ ମସରୁମ୍ ଖାଏସନ୍, ମସରୁମ୍ ନେଲେ ବହୁତ ବଢ଼ିଆ ଲାଗ୍ସି ତାର୍ ଫ୍ଲେଭର୍। ଆଉ ଏଟା ମସରୁମ୍କେ ବି ଚୋପ୍ କରିଦେଇଛେଁ ବଢ଼ିଆ ସେ। ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ମୁଇଁ ଏଇଟା ଅଲିଭ୍ ଅଏଲ୍ ନେଇଛେଁ ଟିକେ ବାଗି, ସାଦା ଅଏଲ୍ ବି ନେଇପାରବେ। ତାପରେ ଅଲିଭ୍ ଅଏଲ୍ ନେଲା ପରେ ମୁଇଁ ହେଥିରେ ଲେସୁନ୍ ଆଉ ଅଦାକେ ପହିଲାରୁ ଟିକେ ସତେ କରିଦେମି। ତାପରେ ମସରୁମ୍କେ ଟିକେ ବାଗି ଭାଜିଦେମା, because ତାର ର ସ୍ମେଲ୍ଟା ପଲେଇ ଯିବା। ଲେସୁନ୍ ଅଦା ସାଙ୍ଗେ ହିଁ ଟିକେ ବାଗି ଭାଜିଦେମା। ତାପରେ ମୁଇଁ ନେଇଗଲି ବନ୍ଧାକୋବି, ତାପରେ ଗାଜର ଆଉ ବିନ୍ସ। ସ୍ୱିଟ୍ କର୍ନକେ ଛାଡ଼ିକରି ବାକି ସବୁ ଯାକ ନେଇକରି ଟିକେ ଭାଜିଦେମା। ଜଷ୍ଟ ଟିକେ ବାଗି ଭାଜିଲା ପରେ ମୁଇଁ ପାନି ପକେଇ ଦଉଛେଁ ଏଥିରେ ଯେତ୍କି ଦରକାର। ମୁଇଁ ଏଇଟା ଜହ ବେଶୀ, ମାନେ ବେଶୀ ଆମାଉଣ୍ଟରେ ବନଉଛେ ତ ବେଶୀ ଟିକେ ପାନି ପକେଇଛେଁ। ତାପରେ ଟିକେ ଫୁଟି ଆସିଲା ପରେ ଏଇଟା ସ୍ୱିଟ୍ କର୍ନକେ ମୁଇଁ ପକେଇଦେଲି। ଆଉ ଇନ ମୁଇଁ ରଖିଛେଁ ଲେମନ୍ ଗ୍ରାସ୍ କାଟିକିରି ଏଇଟା ରଖିଛେଁ, ଆଉ ଧନିଆ ପତରର ଯେନ୍ ତାର୍ ଢେଣ୍ଟି ମାନେ ଥିସି ହେଟାକେ କାଟିକି ରଖିଛେଁ, ହେ ଦୁଇଟା ପକେଇଦେଲି ଫ୍ଲେଭର୍ ଲାଗି। ଲେମନ୍ ଗ୍ରାସ୍ ଆଉ ଇ ଧନିଆ ପତର ବି ଅପସନାଲ୍ ଏ, ନାଇଁ ପକାଲେ ବି ଚଲସି, ବଟ୍ ଏଇଟା ପକାଲେ ଆହୁରି ବହୁତ ସାରା ଫ୍ଲେଭର୍ ଆଏସି। ଧନିଆ ଏଇଟା ମିର୍ଚା ଟିକେ ଉପରୁ ପକେଇଦେଲି। ତାପରେ ହଉଛି ଏଇଟା ମୁଇଁ କର୍ଣ୍ଣଫ୍ଲାୱାର 2 ଚାମଚ ଆଉ ଗୋଲମରିଚ ଗୁଣ୍ଡ ଚାମଚେ ପୁରା ନେଇଛେଁ, ଯେହେତୁ ହଟ୍ ଆଣ୍ଡ ସାୱାର ସୁପ୍ ଏ, ଟିକେ ସ୍ପାଇସି କର୍ମା। ତ ଏଟାକେ ମୁଇଁ ଥଣ୍ଡା ପାନିରେ ଗୁଲିକିରି ରଖିଦେଲି, ଟିକେ ପତଲା ଘୋଲ କରିଛେଁ। ତାପରେ ଏଥିରେ ମୁଇଁ ଟିକେ ଟିକେ କରି ସୁପ୍ରେ ଯେନ୍ଟା ଫୁଟୁଥିବା ଟିକେ ଟିକେ କରି ଏଇଟା ମିଶାମା, ପୁରା ଏକାଥରକେ ଢାଲି ଦେବାର୍ ନାଇଁନ, ଟିକେ ଟିକେ କରି ତାକେ ମିଶେଇ କରି ଭଲସେ ଘାଣ୍ଟମା। ତାପରେ ଏଇଟା ସୋୟା ସସ୍ ମୁଇଁ ନେମି। ସୋୟା ସସ୍କେ ସବୁବେଲେ ଭେଜିଟେବୁଲ୍ ଫୁଟି ସାରିଲା ପରେ ଯାଇକି ଦେବେ, because ଭେଜିଟେବୁଲ୍ରେ ବହୁତ ଜଣ ଦେଇଦେସନ୍ ତ ଭେଜିଟେବୁଲ୍ଟା କଲା ହେଇଯାଏସି, ତ ପଛେ ଏଇଟା ନେବାର୍ କଥା। ତ ସୋୟା ସସ୍ ଦେଲି ଆଉ ମୁଇଁ ଏଇଟା ନଉଛେଁ ଭିନେଗାର। ଏଇଟା ସୁପ୍ର ଆମାଉଣ୍ଟ ଦେଖିକରି ସେଇ ହିସାବରେ ନେଇଯିବେ। ତାପରେ ଏଟାକେ ଭଲସେ ଘାଣ୍ଟି ଘୁଣ୍ଟା କରି ଏଇଟା ଯେନ୍ତା କର୍ଣ୍ଣଫ୍ଲୋର୍ ଦେଇଛୁଁ ଟିକେ ବହଲି ଆସ୍ବା। ତାପରେ ନୁନ୍ ଦେଇଦେଲି। ସୋୟା ସସ୍ ଦେଲା ପରେ ହିଁ ନୁନ୍ ପକାବେ ସବୁବେଲେ, because soya ସସ୍ରେ ବି ନୁନ୍ ଥିସି, ନୁନ୍ଟା ଦେଖିକରି ପକାବେ। ତ ନୁନ୍ ଦେଇଦେଲି। ତାପରେ ଏଇଟା ଦେଖୁନ୍ ହେଇ ଆସ୍ଲାନ ପୁରାପୁରି ବଢ଼ିଆ ସେ। ଲାଷ୍ଟକେ ଟିକେ ବାଗି ଚିନି ପକେଇଦେଲି, ଏକଦମ ଟିକେ ବାଗି, ଜଷ୍ଟ ତାର ଫ୍ଲେଭର୍ ଲାଗି। ସବୁକେ ବାଲାନ୍ସ କରସି ଚିନି ଟିକେ ବାଗି ପକେଇଦେଲେ, କାହିଁକି hot and sour soup spicy sourness ସବୁ ଜିନିଷ୍କେ ବାଲାନ୍ସ କରସି ଟିକେ ବାଗି ସୁଗର ପକେଇଦେଲେ। ତ ଏଇଟା ବଢ଼ିଆ ସେ ହେଇଗଲାନ, ଏଇଟା ଅଲମୋଷ୍ଟ ଡନ୍ ଏ, ସୁପ୍ ରେଡ଼ି ହେଇଗଲାନ। ତାପରେ ଲାଷ୍ଟରେ ଏଇଟା ଗୋଟେ ଯେନ୍ତା ରେଷ୍ଟୁରାଣ୍ଟ ମାନକେ ଯେନ୍ତା ଫ୍ଲେଭର୍ ଆଏସି ଉପରେ ଟିକେ ଯେନ୍ତା ଗୋଟେ ଅଲଗା ଫ୍ଲେଭର୍ ଆଏସି ଚିଲିର ହଟ୍ ଆଣ୍ଡ ସାୱାର ସୁପ୍ରେ, ତ ଆମେ ସେଇଟା ଘରେ ଟ୍ରାଏ କରୁଛୁ କର୍ମା ଏଇଟା ସେଇ ଫ୍ଲେଭର୍ ଦେବାର୍ ଲାଗି। ତ ଏଇଟା ତେଲ ନେଇଛେ ମୁଇଁ ଟିକେ ଅଲିଭ୍ ଅଏଲ୍, ସାଦା ତେଲ ବି ନେଇପାରବେ। ଅଲିଭ୍ ଅଏଲ୍ରେ ମୁଇଁ ଏଇଟା ମିର୍ଚାକେ ପୁରା ପୋଡ଼ବାର୍ ତକ୍ ତାର୍ ସାଙ୍ଗେ ଟିକେ ଇଏ କରିଦେଲି। ତାପରେ ମିର୍ଚାକେ ଅଲଗେଇ ଦେଲି ଆଉ ସେ ତେଲଟା ଟିକେ ଟିକେ ଜଷ୍ଟ ଉପରେ ଟିକେ ଟିକେ ପକେଇଦେଲି। ଏଥିରେ ଏଇଟା ପୁରାପୁରି ରେଷ୍ଟୁରାଣ୍ଟର ଫ୍ଲେଭର୍ ଆଏସି ଏନ୍ତା କଲେ, ବଟ୍ ଏଇଟା ଅପସନାଲ୍ ଏ, ଏଇଟା କରବାର୍ ବି କିଛି ଜରୁରତ ନାଇଁନ। ଯେନ୍ମାନେ ଚାହେଁବେ କରବେ ଟିକେ ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗି, ଫ୍ଲେଭର୍ ଲାଗି, ବଟ୍ ହେନ୍ତି ବି ସୁପ୍ ବହୁତ ହି ଟେଷ୍ଟି ଲାଗ୍ସି ୱିଥାଉଟ୍ the chilli oil. ତ ସୁପ୍ is ready. ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ?
ଜୟ ଜଗନ୍ନାଥ।
ଆମେ ଆସିଛୁଁ ବୁଢ଼ା ବୁଢ଼ୀ ଏକଲା ସପିଂ କରି, ଛୁଆମାନଙ୍କୁ ଛାଡ଼ିକରି ଆଇଛୁଁ। ଆଉ ଆଜି ତ ଫ୍ରାଇଡ଼େ ଛୁଟି, ଇଥର ଖାଲି ଫ୍ରାଇଡ଼େ ଛୁଟି ଅଛେ, ସଟରଡେ ନାଇଁନ। ତ ଆସିଛୁ ଆମେ ଟିକେ ସେଣ୍ଟର ପଏଣ୍ଟ ଏଇଟା ଆସିଛୁ। ଆଉ ଦୁଇ ଛୁଆ ଅଛନ୍ ଆରାମସେ, ଡରି ମରୁଛୁ କେତେବେଳେ ମାଡ଼ ଲାଗବେ ବୋଲି।
ତ ଢୁକୁଛୁ ଟିକେ ସେଣ୍ଟର ପଏଣ୍ଟ। ରାତି ହେଲାନ 10 ଆଉ ଆମର ଏଖିନା ଡିନର ଫିନର ସରିଗଲା। ଆଜି ଗୁପଚୁପ୍ ଖାଇଲୁ। ଏଇଟା ପୁରା 5-6 ଦିନ ପୁରା ଲଗାତାର ଡାଏଟ୍ ଫାଏଟ୍ କରୁଥିଲୁ। ରାଇସ୍ ବି ନାଇଁ ଖାଉଥାଇ, ଭାତ ବି ନାଇଁ ଖାଉଥାଇ। ଆଜି ଭାତ କରିଥିଲି, ବଟ୍ ନାଇଁ ଖାଇ ଆମେ ଭାତ ବି। ଆଉ ରାତିରେ ଟିକେ ସନ୍ଧ୍ୟାରେ ଗୁପଚୁପ୍ କଲି। ଗୁପଚୁପ୍ ପାଇଁ ଇଣ୍ଡିଆ ଯାଇଥିଲୁ ବି ଆମେ ଗୁପଚୁପ୍ ନାଇଁ ଖାଇପାରି କରୋନା ଲାଗି। ତ ଗୁପଚୁପ୍ କରିଥିଲି, ଗୁପଚୁପ୍ ଖାଇଲୁ। ଆଉ ଏହେଦକା 10 ବାଜିଲାନ, ବାହାରିଛୁ ଗୋଟେ ସାଙ୍ଗ ଘରକେ, ଆଇଲା ପରେ ନାଇଁ ଭେଟ ପଡ଼ିଥାଇ, ବେଲେ ଯାଉଛୁ, ତାକୁ ଟିକେ ଭେଟ ପଡ଼ିକିରି ଆସ୍ମୁ।
After so long.
ତାର୍ ସାଙ୍ଗକେ ଭେଟବାର୍ ଲାଗି ବହୁତ ଏକ୍ସାଇଟେଡ୍ ଦୁଇ ଜଣ। ଆର୍ ଇଏ ନାଇଁ ବାହାର ବାହାର କାଁ କରୁଛନ୍ କି ଜାନେ।